ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ତରତରରେ ଅଛନ୍ତି, ଜଲ୍ଦି ଜଲ୍ଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଡିଶ୍ଟି ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି ଧଳା ସୋରିଷ ଗୋଟେ ଚାମଚ ଆଉ ପୋସ୍ତ ଗୋଟେ ଚାମଚ ଆଉ 3ଟି କାଜୁ, କିଛି ନଡ଼ିଆ ଖଣ୍ଡ ଦେଇଛି। ଆକୁ ଆମେ ଏଠି କଞ୍ଚା ଲଙ୍କା ଆପଣ ଚାହିଁଲେ ଆଡ଼୍ କରିପାରିବେ, ବାଟି ନେବା। ପୁରା ଚିକଣ କରି ମୁଁ ଏଠି ବାଟି ଆଣିଛି। ବର୍ତ୍ତମାନ କରେଇରେ ଅଳ୍ପ ତେଲ ଦେଇକରି ଆମେ କିଛି ପନିର ମାନେ ଟିକେ ଭାଜି ନେବା। ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ କରି ନେବେ, ଆଠାରୁ ବଡ଼ ପିସ୍ କରି ନେଲେ ବି ଚଳିବ, କିନ୍ତୁ ଛୋଟ ଛୋଟ ଆଠୁ କରିବେନି, ଟିକେ ବଡ଼ ପିସ୍ କରିବା ଦରକାର। ଆମେ ୟାକୁ ସାଲୋ ଫ୍ରାଏ କରିବା ଭଳିଆ କରିବା, ମାନେ ଅଳ୍ପ ତେଲରେ କରିପାରିବେ। ମୋର ତେଲ ଥିଲା ବୋଲି କରିଦେଇଛି। ଏଇଟା ଖାଇବାକୁ ଏଇ ଡିଶ୍ଟି ଯେତିକି ବଢ଼ିଆ ଲାଗେ ଆଉ କରିବାକୁ ମଧ୍ୟ ବହୁତ ସହଜ। ଆପଣମାନେ ଯଦି ତରତରରେ ଅଛନ୍ତି ଆଉ କମ୍ ତେଲ ମସଲା ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଆପଣମାନଙ୍କ ପାଇଁ ନିଶ୍ଚିତ ଭଲ ହେବ ଏ ଅପସନ୍ଟା। ଏମିତି ପନିରକି ଆମେ ଟିକେ ଟିକେ ଏମିତି ବ୍ରାଉନ୍ ଆସ୍ ଗୋଲ୍ଡେନ୍ ବ୍ରାଉନ୍ ହେବ ଯେ ଭାଜି ନେବା। ଦେଖନ୍ତୁ, ଆଉ ବେଶୀ ଭାଜିବାନି, ହାର୍ଡ଼ କରିବାନି। ଆମେ ବର୍ତ୍ତମାନ ପନିରକି ଗୋଟେ ଅଲଗା ଜାଗାକୁ ବାହାର କରିନେବା। ଦୁଇ ପଟ ଯାକ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ବର୍ତ୍ତମାନ ପନିର ବାହାର କରିନେଲି। ଆମର ଆଉ ଏଇ କରେଇରେ କିଛି କାମ ନାହିଁ। ବର୍ତ୍ତମାନ ଗୋଟେ ଟିଫିନ୍ ବକ୍ସ ନେଲି, ଯେଉଁଟାକି ଟାଇଟ୍ ରହୁଥିବ, ସେଥିରେ ପନିର ଗୁଡ଼ାକ ଆଡ଼୍ କରିନେବା। ଆମେ ଯେଉଁ ମସଲା ବାଟିଥିଲେ, କେତେ ଇଜି ଦେଖନ୍ତୁ, ଯେଉଁ ମସଲା ବଟାଟି ରଖିଥିଲେ ତାକୁ ବର୍ତ୍ତମାନ ଆ ଦେହରେ ଦେଇଦେବା। ଆ ଦେହରେ ମୁଁ ପାଣି ଏଇଥିପାଇଁ ଦେଇନି, କାହିଁକିନା ଗ୍ରାଇଣ୍ଡର ଜାର୍ଟା ଧୋଇକି ଟିକେ ପାଣି ଦେବି। ଯାହା ସବୁ ଥିଲା ମସଲା ଦେଇଦେଇ ଟିକେ ପାଣି ଦେବା। ଆପଣ ଏଠି ଯଦି ଦହି ଗୋଟେ ଚାମଚ ଦେଇପାରିବେ, ବେଶୀ ଖଟା ହେଇନ। ପାଣି ଦେଇସାରିକିରି ଆମେ ଟିକେ ମିକ୍ସ କରିନେବା। ଏଠି ମୁଁ ଅଳ୍ପ ଟିକେ ଦହି ଦେଇଛି, କାରଣ ଖଟା ହେଲେ ବେଶୀ ଭଲ ଲାଗିବନି। ପୁରା ଫ୍ରେଶ୍ ଦହି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ ଟିକେ ଚିନି ଦେବା ବାଲାନ୍ସ କରିବା ପାଇଁ ଟେଷ୍ଟ। ଟିକେ ମିଠା ସ୍ଲାଇଟ୍ ଲାଗିଲେ ମିଠା ଲାଗିବ, ଟିକେ ଭଲ ଲାଗେ। ଆକୁ ଭଲକି ମିକ୍ସ କରିନେବା। ଆଉ ଆକୁ ଏଥିରେ ଟିକେ ଆଉ ଦେବା, ଆମେ ଟିକେ ଉପରେ ସୋରିଷ ତେଲ ଦେବା। ଆଉ ଦେଖିଲି ମୁଁ ଆଉ ଟିକେ ପାଣି ଦେଖନ୍ତୁ ଦେଲି, କାହିଁକିନା ପାଣିଟା ଷ୍ଟିମ୍ ହେଲା ବେଳେ ସେଟା ପାଣି ମରିଯିବ ଟିକେ। ଏଠି କିଛି ଲମ୍ବା କଞ୍ଚା ଲଙ୍କା ପକାଇଦେଲି, କଟା ହେଇଥିବା ଲମ୍ବା ଲମ୍ବା କାଟିଥିବା କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଧନିଆ ପତ୍ର ଦେଇପାରିବେ ଆପଣ ଚାହିଁଲେ। ଆ ଦେହରେ ଶୁଖିଲା ଲଙ୍କା ବି ଦେଇପାରିବେ ଯଦି ବେଶୀ ରାଗ ଖାଉଥିବେ। ଆକୁ ଆମେ ଘୋଡ଼େଇ ନେବା ବର୍ତ୍ତମାନ। ଆଉ ଉପରେ ଟିକେ ଲଙ୍କାଗୁଣ୍ଡ ଆଉ ପକାଇଦେଲି ଭଲ ଦେଖାଯିବା ପାଇଁକା। ଆକୁ ଘୋଡ଼େଇକି ଆମେ ଷ୍ଟିମ୍ କରିବା। ନା ମସଲା କଷିବାର ଅଛି ନା ଅଲଗା କିଛି ଟେନସନ୍ ଅଛି, ବେଶୀ ମସଲା ୟୁଜ୍ କରିବା ନାହିଁ। ଏଇଠି ମୁଁ କିଛି ଧନିଆ ପତ୍ର ମଧ୍ୟ ଦେଇଦେଇଛି ବାସ୍ନା ପାଇଁ। ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ, ସ୍କିପ୍ କରିପାରିବେ, ନଦେଲେ ଅରିଜିନାଲ୍ ଫ୍ଲେଭର୍ ହେବ, ଦେଲେ ଟିକେ ଭଲ ଲାଗେ ଧନିଆ ପତ୍ର ସବୁଥିରେ। ବର୍ତ୍ତମାନ ଆମେ ଆପଣ ଆକୁ ଗୋଟେ କରେଇରେ ବସେଇ ପାରିବେ, ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି, ଯେହେତୁ ପ୍ରେସର୍ଟା ଥିଲା ମୋର, ଡାଲି କରିଥିଲି, ସେଇଥିରେ ଦେଇଦେବି, ଏକାଥରକେ ଯିବ। ତେଣୁକରି ମୁଁ ଦେଖନ୍ତୁ ତା ତଳେ ଷ୍ଟାଣ୍ଡ ଦେଇଦେବେ, ପାଣି ଦେବେ ଆଉ ହୁଇସିଲଟା ଖୋଲିକିରି ଆକୁ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇବା, ତାପରେ 10 ମିନିଟ୍ରୁ 12 ମିନିଟ୍ ଆମେ ସିମ୍ରେ ବସେଇବା। ଟୋଟାଲ୍ 17-18 ମିନିଟ୍ ବା 20 ମିନିଟ୍ ଆପଣଙ୍କର ଲାଗିବ, 17ରୁ 20 ମିନିଟ୍ ଲାଗିବ। ବସେଇ ଦେଇଛି।
ବର୍ତ୍ତମାନ ଆମର ହେଇଗଲାଣି। ଦେଖନ୍ତୁ କେମିତି ଷ୍ଟିମ୍ଟା ବାହାରୁଛି। ଆକୁ ମୁଁ 20 ମିନିଟ୍ ଖଣ୍ଡେ ହେଇଗଲାଣି, ମୁଁ ଦେଖୁଛି ବର୍ତ୍ତମାନ। ଦେଖନ୍ତୁ କେମିତି ବାହାର କରିବା। ବହୁତ ଗରମ ଥିବ, କେୟାରଫୁଲି ବାହାର କରିବେ, ବା ଥଣ୍ଡା ହେଇଗଲେ ଆପଣ ଯଦି ବାହାର କରିବେ ଭଲ। ମୁଁ ଏମିତି ବାହାର କରିନେଲି। ଏବେ ଆମେ ଖୋଲିବା। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି, କେତେ ସୁନ୍ଦର ହେଇଛି, ବାସ୍ନା ବି ସେମିତି ହେଉଛି। ଆପଣମାନେ ନିଶ୍ଚୟ ପନିରର ଏଇ ଭାପା ରେସିପିଟି ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ମଧ୍ୟ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଅରୁଆ ଭାତ ବା ବିରିୟାନୀ ରାଇସ୍ ସାଙ୍ଗରେ ବହୁତ ଭଲ ଲାଗିବ। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଗ୍ରେଭି କେତେ ସୁନ୍ଦର ହେଇଛି। ତ ମୁଁ ଟେଷ୍ଟ କଲି, ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।